ରାଜଧାନୀରେ ରାତି ଅଧିଆ ପୋଲିସର ଏନକାଉଣ୍ଟର। ଘାଇଲା ହେଲା ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରା ଦୀପକ କୁମାର। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଏକ ଏଟିଏମ୍ ଲୁଟ୍ ପାଇଁ ଆସୁଥିବା ବେଳେ ପୁରୀ ବାଇପାସରେ ଦୀପକକୁ ଗୁଳି ମାରିଥିଲା ସ୍ପେଶାଲ ସ୍କ୍ୱାଡ୍। ଦୀପକର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଆଉ ରାଞ୍ଚି ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଦୀପକ ନାଁରେ ଓଡ଼ିଶାରେ ରହିଛି ଚାରିଟି ମାମଲା।
ରାଜଧାନୀରେ ଗର୍ଜିଲା ପୋଲିସର ବନ୍ଧୁକ। ଏଟିଏମ୍ ଲୁଟେରାଙ୍କୁ ରାତି ଅଧିଆ ଏନକାଉଣ୍ଟର। ବିହାରୀ ଲୁଟେରା ଦୀପକକୁ ଗୁଳି ମାରିଲା ପୋଲିସ। ଦୁଇ ସହଯୋଗୀ ମଧ୍ୟ ଗିରଫ, ଦାମୀ କାର ଜବତ। ମେଡିକାଲ ଷ୍ଟ୍ରେଚରରେ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ଏ ଯୁବକ ଜଣକ ହେଉଛି ଜଣେ ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରା। ନାଁ ଦୀପକ କୁମାର, ଘର ବିହାର। ଗତକାଲି ରାତିରେ ଦୀପକକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ନିରୀହ ଦେଖାଯାଉଥିବା ଏ ଯୁବକର କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାରା ଦେଶରେ ଏଟିଏମ୍ରୁ ଟଙ୍କା ଲୁଟିବାରେ ଦୀପକ ଓ ତାର ଗ୍ୟାଙ୍ଗ ଥିଲେ ବେଶ୍ ଧୁରନ୍ଧର। ହେଲେ ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ ଥିବା ଏକ ଏଟିଏମ୍ ଲୁଟିବା ପାଇଁ ଯାଉଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଦୀପକ। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲା ଗ୍ୟାଙ୍ଗ, ଯାହାର ପାଲଟା ଜବାବରେ ଜଖମି ହୋଇଥିଲା ଦୁର୍ଦ୍ଦାନ୍ତ ଲୁଟେରା ଦୀପକ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଆଉ ତଦନ୍ତ ବେଳେ ଜଣାପଡ଼ିଛି, ପୁରୀରୁ ଏକ ଏଟିଏମ୍ ଲୁଟ୍ କରି ନିଜର ସହଯୋଗୀଙ୍କ ସହ ଭୁବନେଶ୍ୱର ଆସିଥିଲା ଏହି ଗ୍ୟାଙ୍ଗ।
ପୋଲିସକୁ ଦେଖି ପ୍ରଥମେ ଦୀପକ ଏବଂ ତାର ସହଯୋଗୀମାନେ ଫାୟାରିଂ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ପୋଲିସ ଗୁଳିରେ ଜଖମ ହେଇଛି ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରା ଦୀପକ କୁମାର।
ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏଇ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଗ୍ୟାଙ୍ଗର ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଦୀପକ କୁମାର, ଯିଏକି ଏନକାଉଣ୍ଟରରେ ପୁଲିସ ଗୋଳିରେ ଆହତ ହେଇଛନ୍ତି।
ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ଦୀପକକୁ ଭର୍ତ୍ତି କରିଥିଲା ପୋଲିସ। ତାର ଦୁଇ ସହଯୋଗୀ ଦୀପକ ପାଣ୍ଡେ ଓ ଅଭିଷେକ ସିଂଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୋଲିସ କମିଶନର କହିଛନ୍ତି, ଏମାନେ ସାରା ଦେଶରେ ବୁଲି ବୁଲି ଏଟିଏମ୍ ଲୁଟ୍ କରନ୍ତି। ଗ୍ୟାଙ୍ଗ ନାଁରେ ବିହାରରେ ଦୁଇ, ଝାଡ଼ଖଣ୍ଡରେ ଗୋଟିଏ ଏବଂ ଓଡ଼ିଶାରେ ଚାରିଟି ମାମଲା ରହିଛି। ଯେଉଁ ଏଟିଏମ୍ ଗୁଡ଼ିକରେ ସୁରକ୍ଷାକର୍ମୀ ନଥାନ୍ତି, ସେ ସବୁକୁ ଟାର୍ଗେଟ କରନ୍ତି ଏହି ଗ୍ୟାଙ୍ଗ। ଏଟିଏମ୍ ମେସିନ୍ରେ ଫେଭିକ୍ୱିକ୍ ଲଗାଇ ଦିଅନ୍ତି। ଯେଉଁମାନେ ଏଟିଏମ୍ରୁ ଟଙ୍କା କାଢ଼ିବାକୁ ଆସନ୍ତି, ସେମାନେ ଏଟିଏମ୍ କାର୍ଡ ଭର୍ତ୍ତି କରିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ କାର୍ଡ ଅଠାରେ ଲାଗିଯାଏ ଏବଂ ପୂର୍ବ ଯୋଜନା ମୁତାବକ ଏଟିଏମ୍ ଭିତରେ ନିଜ ନମ୍ବରକୁ ହେଲ୍ପଲାଇନ୍ ନମ୍ବର ଭାବେ ଦେଇଥାନ୍ତି। ଯେଉଁମାନଙ୍କର ଏଟିଏମ୍ କାର୍ଡ ମେସିନ୍ରେ ଲାଗିଯାଇଥାଏ, ସେମାନେ ସମ୍ପୃକ୍ତ ନମ୍ବରକୁ ଫୋନ୍ କରିଥାନ୍ତି। ଚତୁରତାର ସହ ଲୁଟେରା ପାସୱାର୍ଡ ମାଗି ଟଙ୍କା ଉଠାଇ ଛୁ ମାରନ୍ତି। ଗ୍ୟାଙ୍ଗ ପାଖରୁ ଏକ ଦାମୀ କାର୍, ବନ୍ଧୁକ, ଗୁଳି, ଏକାଧିକ ଏଟିଏମ୍ କାର୍ଡ, ଅଠା ଜବତ କରାଯାଇଛି।
ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ଏଟିଏମ୍ ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡ଼ି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ଼ କରିବେ। ଗାଇଡ଼ କଲା ବେଳେ ତାର ପାସୱାର୍ଡ଼ ନେବେ।
ଗତ ଫେବୃଆରୀ 17 ତାରିଖରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ପ୍ରଥମେ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଆଉ ଏବେ ଦୀପକକୁ ଏନକାଉଣ୍ଟର ପରେ ଆଗାମୀ ଦିନରେ ରାଜ୍ୟ ବାହାର ଅପରାଧୀଙ୍କ ଉପରେ କିଭଳି ପ୍ରଭାବ ପଡୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ପୋଲିସ ସୂଚନା ଅନୁସାରେ ଲୁଟ୍ ପରେ ରାଜ୍ୟ ବାହାରକୁ ପଳାଉଥିଲେ ଏହି ଗ୍ୟାଙ୍ଗ। ଲୁଟ୍ ଟଙ୍କାରେ ଦାମୀ କାର୍ କିଣି ରାଜ୍ୟ ପରେ ରାଜ୍ୟ ବୁଲୁଥିଲେ। ଗତ 3 ଦିନ ଧରି ଭୁବନେଶ୍ୱରରେ ଡେରା ପକାଇଥିଲେ ଏହି ଗ୍ୟାଙ୍ଗ ଏବଂ ପୋଲିସକୁ ଚକମା ଦେବାକୁ କୌଣସି ହୋଟେଲରେ ରହୁନଥିଲେ। ତେବେ ଏମାନଙ୍କର ସହ ସ୍ଥାନୀୟ ଅପରାଧୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ତାହା ଜାଣିବାକୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।